ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ କହିବି ଝୁଣା ଅଗରବତୀ ବନେଇବା ପାଇଁ ଭଲ କ୍ୱାଲିଟିର କେମିତି ଆପଣ ବନେଇବେ, ତ ସେଇ ବିଷୟରେ ଆଜି କହିବି। ତ ଯେଉଁ ଆମର ଭଲ କ୍ୱାଲିଟି, ଭଲ ବାସ୍ନା ରହିବା ପାଇଁ ଯେଉଁ ଝୁଣା ଅଗରବତୀ, ତ ଆମକୁ ଭଲ କ୍ୱାଲିଟିର ବନେଇବା ପାଇଁ ହେଲେ ମାନେ କ'ଣ ମିଶାଇଲେ ଭଲ ବାସ୍ନା ରହିବ, ତ ସେଥିପାଇଁ ଭିଡ଼ିଓଟି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଆପଣ ନୂଆ ଦେଖୁଛନ୍ତି ତ ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ତ ଏବେ ଚାଲନ୍ତୁ ମୁଁ କହିବି କ'ଣ ମିଶାଇଲେ ଝୁଣା ଅଗରବତୀ ଭଲ ବାସ୍ନା ହେବ ଆଉ ଭଲ ବି ସେଣ୍ଟ ରହିବ। ତ କେଉଁ ଫର୍ମୁଲାରେ ଆପଣ ବନାଉଛନ୍ତି, ତ ସେଇ ହିସାବରେ ଆମେ ଯଦି ୟାରା ବା ଜସ୍ମିନ୍ ଏଇ ଦୁଇଟା ଜିନିଷ ପକାଉଛନ୍ତି, ତ କେତେ ପରିମାଣରେ ପକାଉଛନ୍ତି ସେଇଟା ତ ଆପଣ ହିଁ ଜାଣିଥିବେ। କେଉଁ ଆଜି ଯେଉଁ ମୁଁ ଫର୍ମୁଲାଟି ଯେଉଁଠି କରୁଛି, ତ ସେଇ ଫର୍ମୁଲାରେ ଯଦି ଆପଣ ବି ପକାଇବେ ତ ଅଧିକ ବାସ୍ନା ନିହାତି ହେବ। ତ ଆପଣ କ'ଣ କରିବେ ନା, ଆପଣ ଯେଉଁ ଫର୍ମୁଲା କରୁଛନ୍ତି, ତ ୟାରା ଆପଣ ପକାଇବେ 50 ଗ୍ରାମ, ଆଉ ଜସ୍ମିନ୍ ଆପଣ ପକାଇବେ 20 ଗ୍ରାମ। ଆଉ ଯଦି ତାଠୁ ଅଧିକ କରିବେ, ମାନେ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ହେଲେ ଜସ୍ମିନ୍ ଆପଣ ଦେବେ 30 ବି ଦେଇପାରିବେ। ତ 30 ହେଲେ କଷ୍ଟ ଅଧିକ ହେଇଯିବ, ତେଣୁ ୟାରା 50 ଦେବେ। ଆଉ ଜସ୍ମିନ୍ ଭଲ କ୍ୱାଲିଟିର ୟାରା, ବର୍ତ୍ତମାନ ମାର୍କେଟରେ ଭଲ କ୍ୱାଲିଟିର ୟାରା ଯେଉଁଟାକି 700-800 କେଜି ପଡ଼ୁଛି, ପୁରା ଭଲ ପିଓର କ୍ୱାଲିଟିର, ସେଇଟା ଦେବାକୁ ପଡ଼ିବ। ତ ବର୍ତ୍ତମାନ ସେଣ୍ଟ ହେଉନି କ'ଣ ପାଇଁ? ଯଦି ଆପଣ କମ୍ ଲୋ କ୍ୱାଲିଟିର ଆଣିଥିବେ ବି ତ ବାସ୍ନା ବି ଏତେ ହେବନି। ମାନେ ଯେଉଁଟା କମ୍ ରେଟ୍ରେ ଯଦି ୟାରା ଆଣୁଛନ୍ତି ବି ବାସ୍ନା ବି ଭଲ ହେବନି। ତା କ'ଣ ପାଇଁ ନା ସେଟାର ଏତେ ଷ୍ଟ୍ରଙ୍ଗ ବାସ୍ନା ନଥାଏ, ଯେଉଁଟାକି କମ୍ କ୍ୱାଲିଟିର। ୟାରାରେ ବି କ୍ୱାଲିଟି ରହୁଛି, 2-3 ପ୍ରକାର ୟାରାର ବି ରହୁଛି। ତ ଆପଣ ଭଲ କ୍ୱାଲିଟିର ଆଣିବେ, 50 ଗ୍ରାମ ପକାଇବେ। ଆଉ ଭଲ କ୍ୱାଲିଟିର ବି ଜସ୍ମିନ୍ ଆଣିବେ, ଜସ୍ମିନ୍ ବି 50 ଗ୍ରାମ ପକାଇବେ, ପୁରା ମାନେ ଭଲ ବାସ୍ନା ହେବା ପାଇଁ ଯଦି ତାହେଲେ ଭଲ କ୍ୱାଲିଟିର ବି ଆଣିବାକୁ ପଡ଼ିବ। ମାନେ କେଜି ତା'ର 700-800 ଭିତରେ ଯେଉଁ ରହୁଛି ସେଇଟା ବି ଆପଣ ଆଣିବେ, ତ ପୁରା ମସ୍ତ ବାସ୍ନା ରହିବ, ପୁରା ଟପ୍ ବାସ୍ନା ରହିବ। ଆଉ ସେ ବି ଏମିତି ମୁଁ ଯେଉଁଟା କହିଲି ସେଇଭଳି କରନ୍ତୁ, ଦେଖିବେ ଭଲ ବାସ୍ନା ପୁରା ରହିବ।